ବଲ୍ ଟ୍ୟାମ୍ପରିଂରେ ଫସିଲେ ରବୀନ୍ଦ୍ର ଜାଡେଜା। ଜାଡେଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ବିସିସିଆଇ। ଜାଡେଜାଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲା କ୍ରିକେଟ୍ ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ନାଗପୁର ମଇଦାନରେ ଖେଳାଯାଉଅଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ହଇଚଇ ସୃଷ୍ଟି କରି ଅଷ୍ଟ୍ରେଲିଆ ଦଳକୁ ଧ୍ୱସ୍ତ କରିଛନ୍ତି। ତେବେ ନାଗପୁର ଟେଷ୍ଟର ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇ କଙ୍ଗାରୁ ଦଳକୁ 177 ରନରେ ଅଲ୍ ଆଉଟ୍ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟର ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜାଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ୍ୱାରା ହଜମ ହୋଇନଥିଲା। ରବୀନ୍ଦ୍ର ଜାଡେଜାଙ୍କ ଉପରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିଥିଲେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଟିମ୍ ପେନ୍। ତେଣୁ ରବୀନ୍ଦ୍ର ଜାଡେଜାଙ୍କ ବିରୋଧରେ ବଲ୍ ଟ୍ୟାମ୍ପରିଂର ଅଭିଯୋଗ କରିବା ପରେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟ ହଠାତ୍ ଏକ ବଡ଼ ପଦକ୍ଷେପ ନେଇ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ କ୍ରିକେଟର ମ୍ୟାନେଜରଙ୍କୁ ଡକାଇଛନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋର ରିପୋର୍ଟ ଅନୁସାରେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ କ୍ରିକେଟ ଦଳର ମ୍ୟାନେଜରଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ଏକ ସର୍ଟ ଭିଡ଼ିଓ କ୍ଲିପ୍ ଦେଖାଇଥିଲେ, ଯେଉଁଥିରେ ରବୀନ୍ଦ୍ର ଜାଡେଜା ମ୍ୟାଚ୍ରେ ବୋଲିଂ କରିବା ପୂର୍ବରୁ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ନିକଟକୁ ଯାଇ ତାଙ୍କଠାରୁ ବାମ୍ ପରି କୌଣସି ଜିନିଷ ଏକ ଆଙ୍ଗୁଠିରେ ଲଗାଇଥିଲେ। ଏହା ବୁଝାପଡ଼ୁଛି ଯେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟ ତାଙ୍କୁ ଏହି ଘଟଣା ବିଷୟରେ ଜଣାଇବାକୁ ଚାହୁଁଥିଲେ। ଏହାପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କୁ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟର ପ୍ରଥମ ମ୍ୟାଚ୍ରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ କ୍ଲିପ୍ରେ ରବୀନ୍ଦ୍ର ଜାଡେଜା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କ୍ରିମ୍ ବ୍ୟବହାର କରିଥିଲେ। ସେପଟେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟଙ୍କ ନିକଟରେ କୌଣସି ଅଭିଯୋଗ କରିନାହାନ୍ତି। ଅଷ୍ଟ୍ରେଲିଆ ଗଣମାଧ୍ୟମ ତଥା ପୂର୍ବତନ ଖେଳାଳିମାନେ ଏ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେତେବେଳେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଲା, ଅଷ୍ଟ୍ରେଲିଆ ଦଳର ଟେଷ୍ଟର ପୂର୍ବ ଅଧିନାୟକ ଏହି ଭିଡ଼ିଓ ଉପରେ ସୋସିଆଲ ମିଡିଆରେ କମେଣ୍ଟ ଦେଇଥିଲେ। ସେ କହିଥିଲେ, "ଏହା କି କୌତୂହଳ!" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛୁ କି ଅଷ୍ଟ୍ରେଲିଆ ଦଳର ସଦସ୍ୟ ଡେଭିଡ୍ ୱାର୍ନର ଏବଂ ଷ୍ଟିଭ୍ ସ୍ମିଥ୍ 2018 ମସିହାରେ ବଲ୍ ଟ୍ୟାମ୍ପରିଂ ପାଇଁ ଏକ ବର୍ଷର ପ୍ରତିବନ୍ଧକ ଆଇସିସି ଲଗାଇଥିଲା।